ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବିଜେପି ଦଳ ପକ୍ଷରୁ ସୁକିନ୍ଦା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ଏବଂ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ତଥା ଗ୍ରାହକ ଶୋଷଣ ବିରୋଧରେ ସୁକିନ୍ଦା ବିଜେପି ଦଳ ପକ୍ଷରୁ ସୁକିନ୍ଦା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଗଣଧାରଣାରେ ବିଜେପି ନେତା ଅମଳେନ୍ଦୁ ବେହୁରା, ପୁଷ୍ପକ ମହାପାତ୍ର, ସନ୍ତୋଷ ମୁଦୁଲି, ସତ୍ୟଜିତ ଦାସ, ଶୁଭକାନ୍ତ ମହାନ୍ତି, ଯାତ୍ରାକର ଜେନା, ଶରତ ମହାନ୍ତ, ତପନ ନାୟକ, ଅଶ୍ୱିନୀ ପରିଡ଼ା, ରୋହିତ ମହାନ୍ତ, ବିଜୟ ମହାନ୍ତି, ହୃଦାନନ୍ଦ ମହାନ୍ତଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ବହୁ ଦଳୀୟ କର୍ମୀ ଯୋଗଦେଇ ବିଦ୍ୟୁତ୍ ବିଭାଗର କର୍ମଚାରୀ ଓ ବିଦ୍ୟୁତ୍ ବିଭାଗ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହିତ ବିଦ୍ୟୁତ୍ ବିଭାଗର ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ସୁକିନ୍ଦା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଅମଳେନ୍ଦୁ ବେହୁରା। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ କର୍ମୀ। ଆଜି ଏଇ ଯେଉଁ ସାରା ଓଡ଼ିଶା ଆଉ ସୁକିନ୍ଦା ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏ ଯେଉଁ ଟାଟା ପାୱାରର ଯେଉଁ ଦାଦାଗିରିକି ବରଦାସ୍ତ କରାଯିବ ନାହିଁ ବୋଲି ଆଜି ତାଙ୍କୁ ଆମେ ସୂଚନା ଦେଇଦେଲୁ। ଆଗାମୀ ଦିନରେ ଯଦି ଟାଟା ପାୱାର ତାର ଏଭଳି କାର୍ଯ୍ୟକ୍ରମ କରେ, ବିନା ସୂଚନାରେ ପାୱାର କଟ୍ କରେ କିମ୍ବା କୌଣସି ଉପଭୋକ୍ତାଙ୍କ ଘରେ ବିନା ଇଏରେ ପଶେ, ତା ଆମେ ସମସ୍ତେ ହେଇକି ଏହାର ପ୍ରତିବାଦ କରିବୁ।
ଆମେ ଯେଉଁ ଏଠି ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲୁ, ତାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏଠି ଅନ୍ୟାୟକୁ ବରଦାସ୍ତ କରାଯିବନି। ଯେଉଁ ଟାଟା କମ୍ପାନୀକୁ ଆମର ରାଜ୍ୟ ସରକାର, ବିଜେଡ଼ି ସରକାର ଯେଉଁ ଟେକି ଦେଇଛନ୍ତି, ବିଦ୍ୟୁତ ବିତରଣ ସଂସ୍ଥାଟାକୁ ସମ୍ପୂର୍ଣ୍ଣ ଟେକି ଦେଇଛନ୍ତି, ସିଏ ଏଠି କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ଗୋଟେ ପ୍ରକାର ମନମାନି ଚଲେଇଛନ୍ତି, ଗୋଟେ ମନମୁଖୀ ଶାସନ ଟାଇପ୍ର ଗୋଟେ କରୁଛନ୍ତି। ତାଙ୍କ ଇଚ୍ଛାରେ ସେ ଏଇଠି ଆମେ ବିଦ୍ୟୁତ ଜାଳିବୁ, ପଇସା ଦେଲା ବେଳକୁ ଆମେ ଦେବୁ, କିନ୍ତୁ ବିଦ୍ୟୁତ ଜାଳିବୁ ତାଙ୍କ ଇଚ୍ଛାରେ। ଦ୍ୱିତୀୟ କଥା ହେଉଛି କ'ଣ ନା, ସେମାନେ ଯଦି କୌଣସି ଗୋଟେ ଲୋକ କୌଣସି ପରିସ୍ଥିତିରେ ପଡ଼ିକିରି ତା ବିଲ୍ଟା ପେମେଣ୍ଟ କରିପାରିନି, ତାକୁ ଗୋଟେ ଚୋର ଚଣ୍ଡାଳ ଭଳିଆ ତାକୁ ଯେଉଁ ବ୍ୟବହାର କରୁଛନ୍ତି, ତା ଘରେ ଗୋଟେ ପୋଲିସ ନେଇକି ପଶି ଯାଉଛନ୍ତି, ତା ଫୋପଡ଼ା ଫିଙ୍ଗା କରୁଛନ୍ତି, ଅସତ୍ ବ୍ୟବହାର କରୁଛନ୍ତି, ସେସବୁ ଜିନିଷକୁ ଆମେ ଆଉ ବରଦାସ୍ତ କରିବୁନି। ତାକୁ ଆମେ ଏବେ ଖୋଲା ବିରୋଧ କରିବୁ, ଓପନ୍ ବିରୋଧ କରିବୁ। ତା ଲାଗି ଆମେ ପୁରା ପ୍ରଣ ନେଇକିରି ଘରୁ ବାହାରିଛୁ। ଆଉ ଗୋଟେ କଥା ହେଉଛି, ଏଠି ମନମୁଖୀ ଶାସନ ଚଲିଛି। ଆପଣଙ୍କ ଘରେ ମିଟର ଲାଗିଥିବ କିନ୍ତୁ ବିଲ୍ ଉଠିଥିବ, ଆପଣଙ୍କ ଘରେ ଗୋଟେ ଦୁଇଟା ବଲ୍ବ ଥିବ, ଗୋଟେ ଦୁଇଟା ଫ୍ୟାନ୍ ଥିବ, ବିଲ୍ ଉଠିଥିବ 3000 4000। ଏଭଳିଆ ଗୁଡ଼ାଏ ପ୍ରକାର ସବୁ ପ୍ରୋବ୍ଲେମ୍ କରୁଛି। ଆଉ ଏସବୁ ଅସୁବିଧାକୁ, ଏସବୁ ସମସ୍ୟାକୁ ସାଧାରଣ ଲୋକକୁ ସାମ୍ନା କରିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଏଠି ଗଣଧାରଣାରେ ବସିଛୁ।
ଆଜି ଯେଉଁ କାମ ପାଇଁ ଗଣଧାରଣା ଦେଇଛନ୍ତି, ତାର ଯଦି ସମାଧାନ ବାଟ ନ ବାହାରେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ନିଶ୍ଚିନ୍ତ ଆମେ ଆପଣମାନଙ୍କ ଜରିଆରେ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଏଠି ରାଜ୍ୟ ସରକାର ତଥା ଟାଟା କମ୍ପାନୀକୁ ଚେତେଇ ଦେଉଛୁ, ଚେତାବନୀ ଦେଉଛୁ ଯେ ଭାଇ ସୁଧୁରି ଯାଅ, ସାଧାରଣ ଲୋକଙ୍କୁ ଲୋକଙ୍କ ଭଳିଆ, ନାଗରିକଙ୍କ ଭଳିଆ ବ୍ୟବହାର କର। ସେମାନେ ହେଉଛନ୍ତି ତୁମର ପୁଞ୍ଜି, ଯାହାଙ୍କ ଭୋଟ ନେଇକରି ତୁମେ ଜିତିକି ଆଜି ମୁଖ୍ୟମନ୍ତ୍ରୀ, ଶକ୍ତିମନ୍ତ୍ରୀ, ମନ୍ତ୍ରୀ ହେଉଛ, କିନ୍ତୁ ସେମାନଙ୍କୁ ଭୁଲି ଯାଉଛ, ସେମାନଙ୍କୁ କୁକୁର ବିଲେଇ ଭଳିଆ ବ୍ୟବହାର କରୁଛ। ସେ ଜିନିଷରୁ ସୁଧୁରି ଯାଅ। ଯଦି ଆଗାମୀ ଦିନରେ ଆମର କୌଣସି କଥା ରହିଲାନି, ଯଦି ସାଧାରଣ ଲୋକଙ୍କୁ ପୁନର୍ବାର ଏଇଭଳିଆ ବ୍ୟବହାର କରାଯାଏ, ଆମେମାନେ ଏଠି ଆଉ ଗଣଧାରଣା ଦେବୁନି, ରାଜରାସ୍ତାରେ ବସିବୁ, ଚକା ଆସନ ପକେଇକି ବସିବୁ, ଦରକାର ପଡ଼ିଲେ ଭୁବନେଶ୍ୱରରେ ବସିବୁ, ଦରକାର ପଡ଼ିଲେ କୌଣସି ମନ୍ତ୍ରୀକୁ ଆମ ରାସ୍ତାରେ ବି ଛାଡ଼ିଦେବୁନି। ଏଇଭଳିଆ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।